ଓଡ଼ିଶାକୁ ବଢ଼ିଲା ବାତ୍ୟା ଭୟ। 24 ତାରିଖ ସକାଳେ ଓଡ଼ିଶା ଦେଇ ଅତିକ୍ରମ କରିବ ବାତ୍ୟା ଦାନା। ଆଇଏମ୍ଡି ଡିଜି କହିଲେ, 23ରେ ବାତ୍ୟାର ରୂପ ନେବ ଲଘୁଚାପ। 120 କିଲୋମିଟର ବେଗରେ ବହିପାରେ ପବନ। 3 ଦିନ ପ୍ରବଳ ବର୍ଷିବ। ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାରଙ୍କ ମାରାଥନ ବୈଠକ। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ, ସ୍କୁଲ ଛୁଟି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ବିଭାଗୀୟ ଅଧିକାରୀଙ୍କୁ ସଜାଗ ରହିବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଯୋଗାଣ ମନ୍ତ୍ରୀଙ୍କ ଚେତାବନୀ, କଳାବଜାରୀ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବିଜେପି ସାଂଗଠନିକ ନିର୍ବାଚନ ପାଇଁ କସରତ ଜୋରଦାର। ନିର୍ବାଚନ ଦାୟିତ୍ୱରେ ଥିବା ପ୍ରତାପ ଷଡ଼ଙ୍ଗୀଙ୍କୁ ଦିଲ୍ଲୀ ଡାକରା। ମନମୋହନଙ୍କୁ ରିପିଟ୍ କରାଯିବ ନା ସାମ୍ନାକୁ ଆସିବେ ନୂଆ ଚେହେରା, ବଢ଼ିଲା ଚର୍ଚ୍ଚା। ବିଜେଡିରେ ଚାଲିଛି ବରିଷ୍ଠଙ୍କ ବିଷୋଦ୍ଗାର। ଅମରଙ୍କ ପରେ ଭୂପିନ୍ଦର ସିଂ ଆଣିଲେ ସାଂଘାତିକ ଅଭିଯୋଗ। ଖେଳର ଉଦାହରଣ ଦେଇ ରାଜନୀତିର ଖୋଲିଲେ ଗୁମର। କହିଲେ, ଆତ୍ମଘାତୀ ଗୋଲ ହେଲେ ପରାଜୟ ସୁନିଶ୍ଚିତ। ଦୀପାବଳି ପୂର୍ବରୁ ଦିଲ୍ଲୀରେ ବଡ଼ ବିସ୍ଫୋରଣ। ବୋମା ମାଡ଼ରେ ଥରିଲା ରାଷ୍ଟ୍ରୀୟ ରାଜଧାନୀ। ଆତଙ୍କୀ ଷଡ଼ଯନ୍ତ୍ର ରହିଥିବା ସନ୍ଦେହରେ ଜାତୀୟ ତଦନ୍ତକାରୀ ସଂସ୍ଥାର ଛାନଭିନ୍। ତେଜିଲା ରାଜନୀତି। ବଲାଙ୍ଗୀରରେ ପତି ପତ୍ନୀଙ୍କ କଳିର ଭୟଙ୍କର ଚିତ୍ର। ରାଗରେ ରେଳଧାରଣାରେ ପୁଅକୁ ଶୁଆଇ ଦେଲା ବାପା, ଫଟୋ ଉଠାଇ କଲା ଭାଇରାଲ। ବଡ଼ ଧରଣର ଅଘଟଣ ପୂର୍ବରୁ ଟ୍ରେନ୍ ଅଟକାଇ ଉଦ୍ଧାର କଲା ପୋଲିସ। ରାଜଧାନୀ ନାଁରେ ପ୍ରତିଦିନ ଯୋଡ଼ି ହେଉଛି ନୂଆ କଳଙ୍କ। ସ୍ପା ନାଁରେ ବେଧଡ଼କ ଚାଲିଥିଲା ସେକ୍ସ ରାକେଟ୍। ଚାକିରି ଦେବା ଆଳରେ ଯୁବତୀଙ୍କୁ କରାଯାଉଥିଲା ନିୟୋଜିତ। କମିଶନରେଟ୍ ପୋଲିସର ଭୂମିକାକୁ ନେଇ ସନ୍ଦେହ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। ଏହା ସହିତ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ବାତ୍ୟା ସ୍ଥିତି ଦେଖି ସ୍କୁଲ ବନ୍ଦ ନେଇ ଜିଲ୍ଲାପାଳ ନିଷ୍ପତ୍ତି ନେବେ, ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। ସୋମବାର ସକାଳ ସୁଦ୍ଧା ସବୁ ଜିଲ୍ଲାପାଳ ନିଜ ଜିଲ୍ଲାର ବାତ୍ୟା ସୁରକ୍ଷା ସ୍ଥିତି ତଦାରଖ କରିବେ। 2 ସପ୍ତାହ ସମୟ ଥିବା ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାୱାର ସପ୍ଲାଏ ପାଇଁ ପ୍ରସ୍ତୁତ ରହିବାକୁ ମଧ୍ୟ କୁହାଯାଇଛି। ସମ୍ଭାବ୍ୟ ବାତ୍ୟା ନେଇ ସବୁଦିନ ସନ୍ଧ୍ୟାରେ ବୈଠକ ହେବ। ଆଉ ସମ୍ଭାବ୍ୟ ବାତ୍ୟାକୁ ଭାରତ ସରକାରଙ୍କ ସହ ଯୋଗାଯୋଗରେ ଥିବା କହିଛନ୍ତି ଏସ୍ଆର୍ସି। ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍କୁ ସଜାଗ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଆବଶ୍ୟକ ପଡ଼ିଲେ ଅନ୍ୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହାୟତା ନିଆଯିବ ବୋଲି କହିଛନ୍ତି ଏସ୍ଆର୍ସି।
ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯାଆନ୍ତୁ, ଆଉ ଯେଉଁମାନେ ଯାଇଛନ୍ତି ସେମାନେ ଯଥାଶୀଘ୍ର ଫେରି ଆସନ୍ତୁ। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କାଲି ସକାଳେ ଗୋଟେ ସମୀକ୍ଷା ବୈଠକ କରିବେ, ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ରହିବେ। ତାପରେ ସବୁ ସାଇକ୍ଲୋନ୍ ସେଲ୍ଟରକୁ ରେଡ଼ି କରିବେ କି ଯେଉଁମାନେ ପ୍ରେଗନେଣ୍ଟ ମଦର ମାନେ ଅଛନ୍ତି, ଯାହାଙ୍କ ଡେଲିଭରି ଦର ଏଇ ସପ୍ତାହ ଭିତରେ ଡେଟ୍ ଅଛି, ତାଙ୍କୁ ଏବେ ଯଥାଶୀଘ୍ର ଆଣିକି ନିକଟସ୍ଥ ହେଲ୍ଥ ସେଣ୍ଟରକୁ ଅଣାଯାଉ, ତାହେଲେ କିଛି କି ତାଙ୍କର କିଛି ଅସୁବିଧା ନ ହେବ। ଆଉ ଯେହେତୁ କି ଇଏ ଡେଭଲପମେଣ୍ଟ ଯେତେବେଳେ ଆଉ କାଲି ଯାହା ବୁଲେଟିନ୍ ଆସିବ ଆଉ ସ୍ପଷ୍ଟତା ଆସିବ। ଆମେ ଡିସାଇଡ଼୍ କରିଛୁ କାଲି ଆମେ ଆଉ ଥରେ ବସିବୁ, ଆଉ ଥରେ ସମୀକ୍ଷା କରିବୁ କନସର୍ଣ୍ଣ ଅଫିସରମାନଙ୍କ ସାଙ୍ଗରେ ଆଉ ଜିଲ୍ଲା ସ୍ତରୀୟ ଜିଲ୍ଲାପାଳମାନଙ୍କ ସାଙ୍ଗରେ ବସିକି। ତାପରେ ସବୁଦିନ ମିନିମମ୍ ଥରେ ଆଉ ଦରକାର ପଡ଼ିଲେ ଦୁଇଥର ତିନିଥର ମଧ୍ୟ ତାର ସମୀକ୍ଷା କରିବୁ। ପ୍ରଶାସନ ସମ୍ପୂର୍ଣ୍ଣତୟା ପ୍ରସ୍ତୁତ ଅଛି। ପ୍ରଶାସନର ସବୁବେଳେ ଲକ୍ଷ୍ୟ ଅଛି ଜିରୋ କାଜୁଆଲିଟି, କୌଣସି ମନୁଷ୍ୟର କି କୌଣସି ପଶୁ ସମ୍ପଦର କାହାର ହାନି ନ ହେଉ। ଆମ ପାଖରେ ଯଥେଷ୍ଟ ସମୟ ଅଛି, ଆମେ ପ୍ରସ୍ତୁତ ରହିବା, କିନ୍ତୁ ଅଯଥା ପ୍ୟାନିକ୍ କରିବା ନାହିଁ। କାଲି କିମ୍ବା ପରଦିନ ଡିଷ୍ଟ୍ରିକ୍ଟରେ ନ ରଖିକେ ଯେଉଁ ବ୍ଲକ ସ୍ତରରେ ଯେଉଁଟା ଭଲନେରେବୁଲ୍ ବ୍ଲକ ଅଛି ସେଠି ପ୍ଲେସ୍ କରିଦେବେ ବୋଥ୍ ଫାୟାର ସର୍ଭିସ୍ ଆଉ ଓଡ୍ରାଫ୍, ଆଉ ଦରକାର ପଡ଼ିଲେ ଏନ୍ଡିଆର୍ଏଫ୍। ଏଇଟା ଡିପ୍ଲୟମେଣ୍ଟ ପ୍ଲାନ୍ଟା କାଲି ହେଇଯିବ। ତ ସବୁଠାରୁ ହାଇ ଆଲର୍ଟରେ ଅଛି ଗଞ୍ଜାମ, ପୁରୀ, ଜଗତସିଂହପୁର, ତାପରେ ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ନୟାଗଡ଼ ଆଉ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କନ୍ଧମାଳ। ଏଟା କିନ୍ତୁ ଡାଇନାମିକ୍ ପରିସ୍ଥିତି। ଏଟା ତ କୋଷ୍ଟାଲ ବେଲ୍ଟରେ ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି, କିନ୍ତୁ ଯଦି ଡିପ୍ରେସନ୍ ହେବ ପ୍ରଥମେ କୋଷ୍ଟାଲ ବେଲ୍ଟକୁ ଷ୍ଟ୍ରାଇକ୍ କରିବ, କିନ୍ତୁ ତାପରେ ଇଣ୍ଟେରିୟରକୁ ବି ଯିବ।
ଅକ୍ଟୋବର ମାସରେ ପୁଣି ଆସୁଛି ବାତ୍ୟା। ଆଜି ଏନେଇ ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ଆଉ ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। 23ରେ ବାତ୍ୟା ସୃଷ୍ଟି ହେବା ପରେ 24ରେ ଏହା ସ୍ଥଳଭାଗ ଛୁଇଁବ। ବାତ୍ୟା ଓଡ଼ିଶା ଓ ପଶ୍ଚିମବଙ୍ଗ ମୁହାଁ ହେବ ବୋଲି ଆଇଏମ୍ଡି ଆକଳନ କରିଛି।
23ରେ ବାତ୍ୟା, 24ରେ ଛୁଇଁବ ଉପକୂଳ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ବାତ୍ୟାର ରୂପ ନେବ। ଏନେଇ ବୁଲେଟିନ୍ ଜାରି କରିବା ସହ ସତର୍କ କରିଛି ଭାରତୀୟ ପାଣିପାଗ ବିଭାଗ। ପାଣିପାଗ ବିଭାଗର ଆକଳନ ଅନୁସାରେ ସୃଷ୍ଟି ହୋଇଥିବା ଲଘୁଚାପ 22 ତାରିଖ ସକାଳୁ ଅବପାତରେ ପରିଣତ ହେବ। 23 ତାରିଖ ସୁଦ୍ଧା ବାତ୍ୟାର ରୂପ ନେବ। ବାତ୍ୟାର ରୂପ ନେବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବା ସମ୍ଭାବନା ରହିଛି।
Thereafter, it will move northwestwards towards Odisha and West Bengal coast, and it will lay center over northwest Bay of Bengal of Odisha West Bengal coast by 24th morning. The intensity will continuously increase, and maximum intensity as predicted today will be about 100 to 120 kilometers per hour wind speed over North Bay of Bengal.
ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅକ୍ଟୋବର 24 ତାରିଖ ସକାଳ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବାର ସମ୍ଭାବନା ରହିଛି।
ସମୁଦ୍ର ଭିତରେ ବଳ ଗୋଟାଇ ଆଗକୁ ବଢୁଥିବା ଲଘୁଚାପର ସମ୍ଭାବ୍ୟ ବାତ୍ୟାର ନାଁ ଦାନା ଦିଆଯାଇଛି। ଏଥିସହ ବାତ୍ୟାର ଗତିପଥ ଆକଳନ କରିଛି ପାଣିପାଗ ବିଭାଗ। ନଜର ପକାନ୍ତୁ ବାତ୍ୟାର ଗତିପଥକୁ ନେଇ ଆଇଏମ୍ଡି ପକ୍ଷରୁ ଜାରି କରାଯାଇଥିବା ଫଟୋ ଉପରେ। ଏଥିରୁ ସ୍ପଷ୍ଟ ହେଉଛି ବାତ୍ୟା ଦାନା ଓଡ଼ିଶା ଉପକୂଳ ଦେଇ ସ୍ଥଳଭାଗ ଅତିକ୍ରମ କରିବ। ଛୁଇଁବା ବେଳକୁ ବଡ଼ ବଳୟ ସହ ଅତିକ୍ରମ କରିବ ଦାନା, ଯାହାର ପ୍ରଭାବ ଉପକୂଳ ଓ ଉତ୍ତର ଓଡ଼ିଶା ଉପରେ ପଡ଼ିବ।
The rainfall intensity will increase, becoming maximum on 24th and 25th, with rainfall at most places, heavy to very heavy rainfall at a few places, and extremely heavy rainfall at isolated places.
ଆପଣଙ୍କର ଯେଉଁ ପ୍ରି ମନସୁନ୍ ସିଜନରେ ଏପ୍ରିଲ ମେ ମାସରେ ଯେଉଁ ବାତ୍ୟା ହୁଏ, ତା ତୁଳନାରେ ଆପଣଙ୍କର ଅକ୍ଟୋବର ମାସରେ ଯେଉଁ ବାତ୍ୟା ହେବ ସେ ଭୟାବହଟା ଅଧିକ ଥାଏ। କାରଣ ଏ ସମୟରେ ବାୟୁମଣ୍ଡଳ ଥଣ୍ଡା ଥାଏ, ସେତେବେଳେ ହିଟ୍ ଥାଏ ବୋଲିକି ବାୟୁମଣ୍ଡଳରେ ଏତେଟା ତା'ର ସାଇକ୍ଲୋନ୍ର ପ୍ରଭାବ ଜଣା, କିନ୍ତୁ ଏଇଟା କୁଲିଂ ରହିଥାଏ, ଯାହାଫଳରେ କି ବର୍ଷାର ପରିମାଣ ବି ବଢ଼ିବ, ତା'ର ପ୍ରଭାବ ବି ଅଧିକ ରହିବ, ମାନେ ଡିଭାଷ୍ଟେଟିଂ କାପାସିଟି ବି ତା'ର ଅଧିକ ରହିବ।
23ରୁ ପ୍ରବଳ ବର୍ଷା, 100 କିଲୋମିଟର ବେଗରେ ପବନ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ରାଜ୍ୟରେ 23ରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 24 ତାରିଖ ଓ 25 ତାରିଖରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। 22ରୁ ସମୁଦ୍ର ଅଶାନ୍ତ ରହିବ। ସେହିପରି 23 ତାରିଖ ସନ୍ଧ୍ୟାରୁ ଘଣ୍ଟା ପ୍ରତି 40ରୁ 45 କିଲୋମିଟର ବେଗରେ ପବନ ବହିବ। 24 ତାରିଖରୁ 25 ତାରିଖ ସକାଳ ପର୍ଯ୍ୟନ୍ତ ପବନର ବେଗ ସର୍ବାଧିକ ରହିବ। ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ବହିପାରେ।
23 ତାରିଖ, 24 ତାରିଖ, 25 ତାରିଖରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି। 24 ତାରିଖରେ ବର୍ଷା ରହିବ। ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଆସୁଥିବା ବାତ୍ୟାର ପ୍ରଭାବ କେତେ ହେବ ତାହା ସ୍ପଷ୍ଟ ହୋଇନଥିଲେ ବି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। Bureau report, Kanak news.
ପୁଣି ଥରେ ଫେରିବା ବାତ୍ୟା ସମ୍ପର୍କିତ ଖବରକୁ। ସମ୍ଭାବ୍ୟ ବାତ୍ୟାକୁ ନେଇ ଏସ୍ଆର୍ସି ଆଜି ସବୁ ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି। ତା ସହିତ ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଏଥିସହିତ ବାତ୍ୟା ସ୍ଥିତି ଦେଖି ସ୍କୁଲ ବନ୍ଦ ନେଇ ଜିଲ୍ଲାପାଳ ନିଷ୍ପତ୍ତି ନେବେ, ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। ସୋମବାର ସକାଳ ସୁଦ୍ଧା ସବୁ ଜିଲ୍ଲାପାଳ ନିଜ ଜିଲ୍ଲାରେ ବାତ୍ୟା ସୁରକ୍ଷା ସ୍ଥିତି ତଦାରଖ କରିବେ। 2 ସପ୍ତାହ ସମୟ ଥିବା ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାୱାର ସପ୍ଲାଏ ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟା ନେଇ ସବୁଦିନ ସନ୍ଧ୍ୟାରେ ବୈଠକ ହେବ, ଯେଉଁଥିରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ଯେ ବାତ୍ୟାକୁ ନେଇ ରାଜ୍ୟ ସରକାର କ'ଣ ସବୁ ପ୍ରୟାସ କରୁଛନ୍ତି ବାତ୍ୟାର ମୁକାବିଲା କରିବା ପାଇଁ। ସେପଟେ ସମ୍ଭାବ୍ୟ ବାତ୍ୟାକୁ ଭାରତ ସରକାରଙ୍କ ସହ ଯୋଗାଯୋଗରେ ଥିବା କହିଛନ୍ତି ଏସ୍ଆର୍ସି। ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍କୁ ସଜାଗ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଆବଶ୍ୟକ ପଡ଼ିଲେ ଅନ୍ୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହାୟତା ନିଆଯିବ ବୋଲି ଏସ୍ଆର୍ସି କହିଛନ୍ତି।
ଆସ ପରବର୍ତ୍ତୀ ଖବରକୁ। ଦିଲ୍ଲୀରେ ବିସ୍ଫୋରଣ, ସିସିଟିଭିରେ କଏଦ ହେଲା ଦୃଶ୍ୟ। ଦିଲ୍ଲୀର ସିଆର୍ପିଏଫ୍ ସ୍କୁଲ ନିକଟରେ ହୋଇଥିବା ବିସ୍ଫୋରଣରେ କିଛି ସମୟ ପାଇଁ ସେଠାରେ ଆତଙ୍କ ଖେଳିଯାଇଥିଲା। ବିସ୍ଫୋରଣ ପଛର ଉଦ୍ଦେଶ୍ୟ କ'ଣ, ସେ ନେଇ ତଦନ୍ତ ଆରମ୍ଭ କରିଛି ସ୍ପେଶାଲ ସେଲ୍ ଓ ଅନ୍ୟ ତଦନ୍ତକାରୀ ସଂସ୍ଥା।
ବିସ୍ଫୋରଣରେ ଥରିଲା ଦିଲ୍ଲୀ। ଆଲର୍ଟ ମୋଡ୍ରେ ଦେଶର ରାଜଧାନୀ। ରହିଛି କି ଆତଙ୍କୀ ଷଡ଼ଯନ୍ତ୍ର? ଜାତୀୟ ତଦନ୍ତକାରୀ ସଂସ୍ଥାର ତଦନ୍ତ। ରବିବାର ସକାଳୁ ଦେଶର ରାଜଧାନୀରେ ବଡ଼ ବିସ୍ଫୋରଣ। ଆକ୍ସନ ମୋଡ୍ରେ ଦିଲ୍ଲୀ ପୋଲିସ ସମେତ ଅନ୍ୟ ଜାତୀୟ ଯାଞ୍ଚ ଏଜେନ୍ସି। ରୋହିଣୀ ଜିଲ୍ଲାର ପ୍ରଶାନ୍ତ ବିହାର ଅଞ୍ଚଳରେ ଥିବା ସିଆର୍ପିଏଫ୍ ସ୍କୁଲ ନିକଟରେ ବିସ୍ଫୋରଣକୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ଭୟ ଦେଖିବାକୁ ମିଳିଛି। ବିସ୍ଫୋରଣରେ ଆଖପାଖରେ ଥିବା ଦୋକାନର କାଚ ଏବଂ ଦୋକାନ ନିକଟରେ ପାର୍କିଂ ହୋଇଥିବା ଏକ କାର ନଷ୍ଟ ହୋଇଯାଇଛି। ଏହି ଅଘଟଣରେ କେହି ଆହତ ହୋଇନଥିଲେ ମଧ୍ୟ 2 କିଲୋମିଟର ପରିଧି ଯାଏଁ ପ୍ରଚଣ୍ଡ ଶବ୍ଦ ଶୁଣାଯାଇଥିଲା। ଏକ୍ସପ୍ଲୋସିଭ ଆକ୍ଟ ଅନୁଯାୟୀ ଦିଲ୍ଲୀ ପୋଲିସ ମାମଲା ରୁଜୁ କରିଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏନ୍ଏସ୍ଜି ଓ ଏନ୍ଆଇଏ ଭଳି ଜାତୀୟ ତଦନ୍ତକାରୀ ସଂସ୍ଥା। ବିସ୍ଫୋରଣ ସମୟରେ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି।
तो ये बात है कि यहाँ तो वैसी सिक्योरिटी कंसर्न ज़्यादा है। बिल्कुल अच्छी बात यह है कि सुबह का टाइम है, वरना शाम को बहुत भीड़ रहती है यहाँ पे। किसी की हताहत होने की कोई खबर है भी नहीं यहाँ पे। तो ये बहुत अच्छी बात है कि किसी को कुछ हुआ नहीं यहाँ पे, बस एक आवाज़ आई है और कुछ नहीं बस।
6-7 फुट ऊंचा धुआं ही धुआं नजर आया है, जिसके कारण ये पूरी बिल्डिंग में सारे शीशे टूट गए हैं, सारे बोर्ड टूट गए हैं और ये अभी तक पता नहीं चला। पुलिस पूरी यहाँ पे आई है, फोर्स पूरी यहाँ पे आई हुई है, ये पता नहीं चला अब क्या फूटा क्या नहीं फूटा। ये अभी सारी इंक्वायरी चल रही है और बाकी हम देखो क्या होता है, ये पुलिस वाले ही बताएंगे या स्क्वाड वाले बताएंगे हमें।
ବିସ୍ଫୋରଣକୁ ନେଇ ତେଜିଲା ରାଜନୀତି। ବିଜେପିକୁ ଘେରିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ବିସ୍ଫୋରଣ ପରେ ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦେଶର ରାଜଧାନୀ ସୁରକ୍ଷାର ଦାୟିତ୍ୱ କେନ୍ଦ୍ର ହାତରେ ରହିଥିଲା ବେଳେ ସରକାର ଦିଲ୍ଲୀରେ 90 ଦଶକର ମୁମ୍ବାଇ ଭଳି ସ୍ଥିତି ଉପୁଜାଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଆପ୍ ସରକାରକୁ ବଦନାମ କରିବାକୁ ବିଜେପିର ଏହା ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛି ଦଳ। ସେପଟେ ବିଜେପି ଏହାର ଜବାବ ରଖିଛି।
भारतीय जनता पार्टी की केंद्र सरकार का ट्रैक रिकॉर्ड देखिए तो वो अपना 99% टाइम लगाते हैं चुनी हुई सरकार के काम रोकने में और शायद 1% भी समय वो नहीं लगाते हैं अपने काम करने में, पुलिस व्यवस्था ठीक करने में, सुरक्षा व्यवस्था ठीक करने में, दिल्ली की महिलाओं को, बच्चों को, बुजुर्गों को सुरक्षित रखने में। आज दिल्ली में वो हाल हो गया है जो एक समय बॉम्बे में होता था कि अंडरवर्ल्ड का राज है, गैंगस्टर्स का राज है।
ଆଗକୁ ଦୀପାବଳି ଆସୁଥିବାରୁ ବଡ଼ ଅଘଟଣ ଘଟାଇବାକୁ ଏହା ଆତଙ୍କୀ ସଂଗଠନର ଷଡ଼ଯନ୍ତ୍ର ହୋଇପାରେ ବୋଲି ସନ୍ଦେହ କରାଯାଉଛି। Bureau report, Kanak news.
ଝାଡ଼ଖଣ୍ଡରେ ଆସନ୍ତା ମାସରେ ହେବ ନିର୍ବାଚନ। ଆଉ ଏହି ରାଜ୍ୟରେ ପ୍ରାୟ 28 ଆସନରେ ଆଦିବାସୀ ଭୋଟର ନିର୍ଣ୍ଣାୟକ ଭୂମିକା ନେଉଥିବାରୁ ଏହି ଭୋଟ ବ୍ୟାଙ୍କ ଉପରେ ନଜର ପକାଇଛି ଭାରତୀୟ ଜନତା ପାର୍ଟି। ଏଥିପାଇଁ ଓଡ଼ିଶାକୁ ଅସ୍ତ୍ର କରିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଏଥିପାଇଁ ପ୍ରଚାରକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବିଜେପିର ଆଦିବାସୀ ସାଂସଦ ଓ ବିଧାୟକ।
ଝାଡ଼ଖଣ୍ଡ ଫୋକସ୍ରେ ଆଦିବାସୀ ଭୋଟ ବ୍ୟାଙ୍କ, ମଙ୍ଗ ଧରିବେ ମୋହନ ଜୁଏଲ। ବିଜେପି ପାଇଁ ଝାଡ଼ଖଣ୍ଡ ନିର୍ବାଚନ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଏଥିପାଇଁ କେନ୍ଦ୍ରୀୟ ବିଜେପିର ମୁଖ୍ୟ ଅସ୍ତ୍ର ହେଉଛି ଓଡ଼ିଶା। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବା ପରେ 100 ଦିନର ସଫଳତାର ଚିତ୍ରକୁ ଝାଡ଼ଖଣ୍ଡରେ ଉପସ୍ଥାପନ କରିବ ବିଜେପି। ଆଉ ଏହାର ମଙ୍ଗ ଧରିବେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ରାଜ୍ୟର ଝାଡ଼ଖଣ୍ଡ ସୀମାବର୍ତ୍ତୀ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲା ଓ ଆଦିବାସୀ ବହୁଳ ଅଞ୍ଚଳରେ ଏମାନେ ପ୍ରଚାରକୁ ଜୋରଦାର କରିବେ। ଝାଡ଼ଖଣ୍ଡରେ ଅଛନ୍ତି 28% ଆଦିବାସୀ। ଏମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ସ୍ୱତନ୍ତ୍ର ରଣନୀତି କରିଛନ୍ତି କେନ୍ଦ୍ରୀୟ ନେତୃତ୍ୱ।
ଝାଡ଼ଖଣ୍ଡରେ ମୋଟ 81ଟି ଆସନ ମଧ୍ୟରୁ 28ଟି ଆଦିବାସୀ ଆସନ ବେଶ ନିର୍ଣ୍ଣାୟକ ହେବ, ଅର୍ଥାତ୍ ସରକାର ଗଠନରେ ପ୍ରମୁଖ ଭୂମିକା ନେବ। ତେଣୁ ଓଡ଼ିଶା ବିଜେପିର 4 ଜନଜାତି ସମ୍ପ୍ରଦାୟର ସାଂସଦ ଏବଂ 18 ବିଧାୟକ ଏହିସବୁ ନିର୍ବାଚନ ମଣ୍ଡଳୀରେ ପ୍ରଚାରର ମଙ୍ଗ ଧରିବେ।
ଆଦିବାସୀ ସମ୍ପ୍ରଦାୟର ସମସ୍ତ ନେତାମାନେ ଯିବେ। ମାନନୀୟ ଜୁଏଲ ଭାଇ ବି ସେଠିକି ଯିବେ। ମାନନୀୟ ମୁଖ୍ୟମନ୍ତ୍ରୀ ଅଲରେଡ଼ି ଗଲେଣି ଏବଂ ଆମର କେନ୍ଦୁଝର, ମୟୂରଭଞ୍ଜ, ଝାଡ଼ଖଣ୍ଡର ଯେତେ ସବୁ ବିଧାୟକ, ସାଂସଦ ଏମାନେ ସମସ୍ତେ ମଧ୍ୟ ସେ ଦାୟିତ୍ୱ ନେଇକି ସେଠିକି ଯାଉଛନ୍ତି। ଆଉ ଅଲରେଡ଼ି କିଛି ବିଧାୟକ ସେମାନେ ଯାଇକିରି ଆସିଲେଣି, ପୁଣି କିଛି ଅଛନ୍ତି ତା ଭିତରେ।
ଝାଡ଼ଖଣ୍ଡ ନିର୍ବାଚନ ପାଇଁ ସମୟ ଏକ ମାସରୁ କମ୍ ରହିଛି। ଏଥିପାଇଁ ରାଜ୍ୟ ବିଜେପି ନେତା ଝାଡ଼ଖଣ୍ଡରେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ 2 ଦିନ ଧରି ଝାଡ଼ଖଣ୍ଡରେ ପରିବର୍ତ୍ତନ ସଭା ମାଧ୍ୟମରେ ପ୍ରଚାର କରିଛନ୍ତି। ସେଭଳି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ସାଂସଦ ମମତା ମହନ୍ତ ପ୍ରମୁଖ ବିଜେପି ପାଇଁ ପ୍ରଚାର କରିଛନ୍ତି। ଆଗକୁ ଜନଜାତି ସମ୍ପ୍ରଦାୟର ସାଂସଦ ଓ ବିଧାୟକ ଝାଡ଼ଖଣ୍ଡ ଯାଇ ସେଠାରେ ପ୍ରଚାର କରିବେ।
ମୋତେ ଝାଡ଼ଖଣ୍ଡର ଚାଇଁବସା କ୍ଷେତ୍ରଟା ମୋତେ ଦିଆହେଇଛି, ଆଉ ମୁଁ ବି ଯାଇକି ଦୁଇଥର ବୁଲିକିରି ଆସିଲିଣି। ଆଉ ଏବେ ତ ନୋଟିଫିକେସନ୍ ବାହାରିଗଲା, ଏବେ ଯାଇକି ସେଠି ଆମେ ଡେରା ପକେଇବୁ।
ଆଦିବାସୀ ସମ୍ପ୍ରଦାୟ ଭିତରୁ କିଛି ଭୋଟ ନିଶ୍ଚିତ ଭାବରେ ମୋହନ ମାଝୀ, ଜୁଏଲ ଓରାମ ହେଲା ବା ଓଡ଼ିଶାର ଆଦିବାସୀ ନେତା ଯେତେବେଳେ କାମ କରିବେ, କିଛି ଆଦିବାସୀ ଭୋଟ ନିଶ୍ଚିତ ଭାବରେ ଜେଏମ୍ଏମ୍ ଯେଉଁ ପୁରା ମାତ୍ରାରେ ନେଉଥିଲା ନେଇପାରିବ ନାହିଁ।
ଝାଡ଼ଖଣ୍ଡରେ ସୁଭଦ୍ରା ଯୋଜନାର ସଫଳତା କହିବେ ରାଜ୍ୟ ବିଜେପି ନେତା। 68 ଆସନ ମଧ୍ୟରୁ ବିଜେପି 66 ଆସନରେ ପ୍ରାର୍ଥୀ ଘୋଷଣା କରିସାରିଥିବାରୁ ପ୍ରଚାର ଏବେ ଜୋରଦାର କରିବେ ରାଜ୍ୟ ବିଜେପି ନେତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଳମାଳ ମସାଜ ସେଣ୍ଟର ଓ ସ୍ପାରେ ଅନୈତିକ କାମ ଚାଲୁଥିବା ଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଏବେ ଚଢ଼ାଉକୁ ପୁଣି ଥରେ ଜୋରଦାର କରାଯିବ। ସମସ୍ତ ଥାନା ଅଞ୍ଚଳରେ ଚଢ଼ାଉ କରିବା ପାଇଁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ଡିସିପି।
ସ୍ପା ଉପରେ ପୁଲିସ ନଜର, ଅଭିଯୋଗ ଆସିଲେ ବନ୍ଧା ହେବେ ମାଲିକ। ସ୍କାନରରେ ମସାଜ ଆଉ ସ୍ପା ପାର୍ଲର। ସ୍ମାର୍ଟ ସିଟିର ସ୍ପାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସହର ବଡ଼ ହେବା ସଙ୍ଗେ ସଙ୍ଗେ ବଦଳୁଛି ଦେହ ବେପାରର ଟ୍ରେଣ୍ଡ। ବଡି ମସାଜ ସାଙ୍ଗକୁ ମିଳୁଛି ସ୍ପେଶାଲ ସର୍ଭିସ। ଶନିବାର ଭୁବନେଶ୍ୱରର ରବି ଟକି ଛକରେ ଥିବା ଡାଇମଣ୍ଡ ସେଲୁନ୍ ଆଣ୍ଡ ସ୍ପାରୁ ଆସିଥିଲା ସାଂଘାତିକ ଅଭିଯୋଗ। ଚାକିରି ଦେବା ଆଳରେ ଯୁବତୀଙ୍କୁ ଆଣି ଅନୈତିକ କାରବାରରେ ଲିପ୍ତ କରୁଥିଲେ ସ୍ପା ମାଲିକ। ଚଢ଼ାଉ ବେଳେ ଅନେକ ଆପତ୍ତିଜନକ ଜିନିଷ ମଧ୍ୟ ଉଦ୍ଧାର ହୋଇଥିଲା। ରାଜଧାନୀର ଅନେକ ସ୍ଥାନରେ ଏଭଳି ମସାଜ ପାର୍ଲର ଓ ସ୍ପା ଖୋଲି ଯୁବତୀଙ୍କୁ ଅନୈତିକ କାରବାରରେ ଲିପ୍ତ କରାଉଥିବା ଘଟଣା ସାମ୍ନାକୁ ଆସିବା ପରେ ନିଜ ନିଜ ଥାନା ଅଞ୍ଚଳରେ ଚଢ଼ାଉ କରିବା ପାଇଁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ଡିସିପି।
ଦେନ୍ କ୍ଲିୟରଲି ଏଇଟା ଗୋଟେ ଅପରାଧ, ଏଇଟା ଗୋଟେ ସଙ୍ଗୀନ ଅପରାଧ। କାହାକୁ କିଏ ଜବରଦସ୍ତି କୌଣସି ପ୍ରକାରର କାମ କରାଇ ପାରିବେ ନାହିଁ, ଆଣ୍ଡ that two ମାଇନରମାନଙ୍କୁ। ତ ଏଇ ସଂକ୍ରାନ୍ତରେ ଆମେ ଏଇ ସିରିୟସଲି ଏଇଟାକୁ ନେଇଛୁ। ସମସ୍ତ ଆଇଆଇସିଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ନିଜ ନିଜ ଭିତରେ ନିଜ ପୋଲିସ ଷ୍ଟେସନରେ ଖବର ନେବେ ଏବଂ ଏ ପ୍ରକାରର ଯଦି କୌଣସି ଖବର ଅଛି ତାକୁ ଅତି ସିରିୟସଲି ଡିଲ୍ କରିବେ।
କିଛି ଦିନ ତଳେ ଠିକ୍ ସମାନ ଷ୍ଟାଇଲରେ ଖାରବେଳ ନଗରର ଏକ ଆୟୁର୍ବେଦିକ ସେଣ୍ଟରରେ ଚଢ଼ାଉ କରି ସେକ୍ସ ରାକେଟ୍ ଠାବ କରିଥିଲା ପୋଲିସ। ଗତ 6 ବର୍ଷ ଭିତରେ ଏଭଳି 79ଟି ସେକ୍ସ ରାକେଟ୍ ଠାବ କରିଛି ପୋଲିସ। 256 ଜଣ ବ୍ୟକ୍ତି ଓ 209 ଜଣ ରୂପଜୀବୀଙ୍କୁ ସର୍ଟ ଷ୍ଟେ ହୋମକୁ ପଠାଯାଇଛି। DGP YB Khurania twin city police commissioner ଥିବାବେଳେ ରାଜଧାନୀରେ ଚାଲିଥିବା ସେକ୍ସ ରାକେଟ୍ ଉପରେ ମାରାଥନ ରେଡ୍ ହୋଇଥିଲା। କୋର୍ଟରେ ଏସବୁ ପ୍ରମାଣିତ ହେବା ପରେ ସମ୍ପୃକ୍ତ ଘରକୁ ବେଶ୍ୟାଳୟ ଘୋଷଣା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏପରିକି ବିଦେଶୀ ଯୁବତୀଙ୍କ ଭିସା ମଧ୍ୟ କଳା ତାଲିକାଭୁକ୍ତ କରିବାକୁ ଗୃହ ବିଭାଗକୁ ଚିଠି ଲେଖିଥିଲା ପୋଲିସ।
ଗୋଟେ ରୁଲ୍ ଗୋଟେ କରିବା କଥା ଯେ ଯଦି ଯେଉଁମାନେ ବି ଏହିପରି କାମ କରିବେ ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ଦରକାର, ଯେମିତି ଅନ୍ୟମାନେ ସାହସ କରିବେନି। ପୋଲିସ କମିଶନରେଟ୍ ପ୍ରତି 15 ଦିନ କିମ୍ବା ମାସେ ଭିତରେ ସେଣ୍ଟର ଗୁଡ଼ିକୁ ଯାଇକି ଦେଖନ୍ତୁ ଯେ ଆକ୍ଚୁଆଲି ସେଠି କ'ଣ କରାଯାଉଛି। କଲେ ହିଁ ଏମାନଙ୍କର ଡର ରହିବ ଏବଂ ଏଇ ଯୁବତୀମାନେ ଯେଉଁ ଚାକିରି ଆଳରେ ଯେଉଁ ଶୋଷଣ କରାଯାଉଛି ସେଥିରୁ ଏମାନେ ନିବୃତ୍ତ ରହିବେ।
ମହିଳା ସୁରକ୍ଷା ଓ ନିରାପତ୍ତା ହେଉଛି ଆମର ପ୍ରଥମ ଦାୟିତ୍ୱ। ତେଣୁ ଆମେ ତାକୁ ଅତି ସିରିୟସଲି ନେଇଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଏ ପ୍ରକାର ଯଦି କିଛି ଘଟଣା ନଜରକୁ ଆସେ ଏବଂ ଯଦି କିଏ ଅସୁରକ୍ଷିତ ମଣୁଛନ୍ତି କୌଣସି କାର୍ଯ୍ୟ କ୍ଷେତ୍ରରେ, ତାହେଲେ ପୋଲିସର ସହାୟତା ନେଇପାରିବେ।
ଆଗକୁ ଦୀପାବଳି ଓ ନୂଆବର୍ଷ, ତେଣୁ ଏଭଳି କାରବାର ଓ ମାନବ ଚାଲାଣ ରୋକିବା ପାଇଁ କମିଶନରେଟ୍ ପୋଲିସ ପୁରା ପ୍ରସ୍ତୁତ ଥିବା କହିଛନ୍ତି ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଶାସନ ନିୟମକୁ ମାନୁନାହାନ୍ତି କିଛି ସେବାୟତ। ଅଣସେବାୟତଙ୍କୁ ଧରି ଶ୍ରୀମନ୍ଦିରରେ ଶୃଙ୍ଖଳା ଭାଙ୍ଗୁଛନ୍ତି। ଆନନ୍ଦ ବଜାରରେ ରାବିଡ଼ି ବିକ୍ରି ନେଇ ଜଣେ ସେବାୟତଙ୍କୁ ତାଗିଦ କରିବାରୁ ଶ୍ରୀମନ୍ଦିର ସୁପରଭାଇଜର ତଥା ବରିଷ୍ଠ ସେବାୟତ ବକ୍ସି ରାମଚନ୍ଦ୍ର ପ୍ରତିହାରଙ୍କୁ ମରଣାନ୍ତକ ଆକ୍ରମଣରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଅନ୍ୟପଟେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛି ସୁଆର ମହାସୁଆର ନିଯୋଗ।
ଶ୍ରୀମନ୍ଦିର ଶୃଙ୍ଖଳାକୁ ଭାଙ୍ଗୁଛି କିଏ? ନିୟମକୁ ମାନୁନାହାନ୍ତି ସେବାୟତ। ଶ୍ରୀମନ୍ଦିର ବରିଷ୍ଠ ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ପରେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକି ପ୍ରଶ୍ନ। ଆନନ୍ଦ ବଜାରରେ ବାହାର ଖାଦ୍ୟ ପଦାର୍ଥ ବିକ୍ରି ନେଇ କଟକଣା ରହିଛି, ହେଲେ ମାନୁନାହାନ୍ତି କିଛି ସେବାୟତ, ଯେଉଁଥିପାଇଁ ଶ୍ରୀମନ୍ଦିରର ବରିଷ୍ଠ ସୁପରଭାଇଜରଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଘଟଣା ପରେ ଶ୍ରୀମନ୍ଦିର ଶୃଙ୍ଖଳାକୁ ନେଇ ଉଠିଛି ପ୍ରଶ୍ନ। ଆନନ୍ଦ ବଜାରରେ ରାବିଡ଼ି ବିକ୍ରିକୁ ବାରଣ କରିଥିଲେ ବକ୍ସି ରାମଚନ୍ଦ୍ର ପ୍ରତିହାରୀ। ଆଉ ଏହାକୁ ନେଇ ବ୍ୟବସାୟୀ ସୁମନ ସାମନ୍ତରା ପ୍ରତିଶୋଧ ପରାୟଣ ହୋଇ ଜଣେ ବ୍ୟକ୍ତିଙ୍କୁ ଲଗାଇ ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କୁ ହତ୍ୟା ଉଦ୍ୟମ କରିଥିଲା। ଘଟଣାରେ ପୋଲିସ ସୁମନ ସାମନ୍ତରା ଓ ଅମୃତାଂଶୁ ସାମନ୍ତରାକୁ ଗିରଫ କରି କୋର୍ଟ ଚାଲାଣ କରିଛି।
କିଛି ଲୋକଙ୍କ ନାଁ ଆସିଥିଲା, ଆମେ ତାଙ୍କୁ ଭେରିଫାଏ କଲୁ। ତାଙ୍କର ସେଦିନର ଗତିବିଧି ତାକୁ ବି ଆମେ ତାକୁ ଏକ୍ଜାମିନ୍ କଲୁ। ଯେଉଁମାନେ ରିଏଲ୍ କଲପ୍ରିଟ୍ ଅଛନ୍ତି ତାଙ୍କ ବିଷୟରେ ଆମ ପାଖରେ ସୂଚନା ଅଛି। ଆମର ଟିମ୍ ଚାଲିଛି, ସେମାନେ ବହୁତ ଶୀଘ୍ର ସିଏ ଆରେଷ୍ଟ ହେବେ।
ସେପଟେ ଶ୍ରୀମନ୍ଦିର ସୁପରଭାଇଜର ଉପରେ ହୋଇଥିବା ଆକ୍ରମଣକୁ ଗୁରୁତ୍ୱର ସହ ନେଇଛି ସୁଆର ମହାସୁଆର ନିଯୋଗ। ଏହାକୁ ନିନ୍ଦା କରିବା ସହ କୌଣସି ସେବାୟତ ଏଥିରେ ସମ୍ପୃକ୍ତ ଥିଲେ ତାଙ୍କ ନିଯୋଗକୁ ଅବଗତ କରାଯିବ ଓ ଆବଶ୍ୟକ ପଡ଼ିଲେ ସେବା ପୂଜାରୁ ବହିଷ୍କୃତ କରାଯିବ। ଶ୍ରୀମନ୍ଦିରରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗର ସମ୍ପାଦକ। ସେପଟେ ରାବିଡ଼ି ବିକ୍ରି ଆନନ୍ଦ ବଜାରରେ ହେବ ନାହିଁ ବୋଲି ଶ୍ରୀମନ୍ଦିର ଆଇନରେ ଉଲ୍ଲେଖ ରହିଥିବା ବେଳେ କଟକଣା ଭିତରେ ରାବିଡ଼ି ମନ୍ଦିର ଭିତରକୁ କେମିତି ଗଲା ତାକୁ ନେଇ ଉଠିଛି ପ୍ରଶ୍ନ।
ଆମେ ସରକାରଙ୍କୁ ଏବଂ ମୁଖ୍ୟ ପ୍ରଶାସକଙ୍କୁ, ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ ଆମେ ବର୍ତ୍ତମାନ ଅନୁରୋଧ କରୁଛୁ, ଏ ବାବଦରେ ଆନନ୍ଦ ବଜାର ଶୃଙ୍ଖଳା ଉପରେ ଯାହା ଘଟଣା ଘଟିଯାଇଛି, ଯିଏ ବର୍ତ୍ତମାନ କରିଛି ତାକୁ ନିବିଡ଼, ତାକୁ ତୁରନ୍ତ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଆନନ୍ଦ ବଜାର ଶୃଙ୍ଖଳା ପାଇଁକା ସୁଆର ମାର୍ଶଲ ଯାହା କହିଛି ତାକୁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରି ଆଗାମୀ ଦିନରେ କେମିତି ସହଯୋଗ କରି କେମିତି ଶୃଙ୍ଖଳା ହେବ।
ଏ ଯେଉଁମାନେ ଏ ଯେଉଁ ମାନେ ମଧୁଚନ୍ଦ୍ରିକାରେ ଅଛନ୍ତି ଏବଂ ଯେଉଁ ଅପରାଧିକ କାରନାମା ଭିତରେ ତା ଭିତରେ ପଶୁଛନ୍ତି, ମନ୍ଦିର ଭିତରେ ପଶିକି ଘଟଣା ଘଟାଉଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କାହିଁକି ପୋଲିସ ଏବଂ ତା ସହିତ ଜିଲ୍ଲା ପ୍ରଶାସନ ବା ମନ୍ଦିର ପ୍ରଶାସନ ପଛଉଛି ଏବଂ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଉଛି?
ଶ୍ରୀମନ୍ଦିର ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କୁ ମରଣାନ୍ତକ ଆକ୍ରମଣର ଭିଡିଓ ସିସିଟିଭିରେ କଏଦ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ବକ୍ସି ପ୍ରତିହାରୀଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରୁଛନ୍ତି। ଆକ୍ରମଣରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଯାଇଥିଲେ ବକ୍ସି। ଘଟଣାକୁ 3 ଦିନ ବିତିଥିଲେ ବି ପୁଲିସ ଅପରାଧୀଙ୍କୁ ଧରିପାରିନାହିଁ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।